ବାପାଙ୍କୁ ଏମିତି କାନ୍ଦୁଥିବାର ଦେଖି ମୁଁ ସହିପାରୁନି ପଲ୍ଲବୀ। ତମେ ହିଁ ବାପାଙ୍କୁ ସମ୍ଭାଳ।
ବାବା,
ଯୋଉଥିପାଇଁ ଡର ଥିଲା ଶେଷରେ ସେଇଆ ହିଁ ହେଲା ପଲ୍ଲବୀ। ବିନୋଦ ଆଉ ଗୌରବକୁ ସାଙ୍ଗରେ ନେଇ ମମତା ଏ ଘରୁ ଚାଲିଗଲେ। ମୁଁ ସେମାନଙ୍କୁ ଚେଷ୍ଟା କରିବି ଅଟକେଇ ପାରିଲିନି।
ପ୍ଲିଜ୍ ବାବା, ଆପଣ ଆଖିରୁ ଲୁହ ଗଡ଼ାନ୍ତୁନି। ଆପଣ ଆମ ପାଇଁ ହିମାଳୟ ଭଳି ଶକ୍ତ ଆଉ ମଜବୁତ। ଆପଣ ଆମ ପାଇଁ ଆମ ଶକ୍ତି, ଆମ ସାହସ, ଆମ ସାମର୍ଥ୍ୟ ବାବା। ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ ତାହେଲେ ଆମ ଅବସ୍ଥା କ'ଣ ହବ? ଆମକୁ ଆଉ କିଏ ବୁଝେଇବ ବାବା?
ଚାହିଁଥିଲେ ମୁଁ ସେମାନଙ୍କୁ ଗୋଟେ ସେକେଣ୍ଡରେ ଅଟକେଇ ପାରିଥାନ୍ତି ପଲ୍ଲବୀ। ମୁଁ ଅର୍ଡର ଦେଇ କହିଥାନ୍ତି ତମମାନେ ଏଠୁ କେହି ବି ଯାଇପାରିବନି, ବାସ୍ ସେତିକି। ସେମାନେ କେହି ବି ମୋ ଆଦେଶ ଭାଙ୍ଗି ପାରିନଥାନ୍ତେ। କିନ୍ତୁ ମୁଁ ସେଭଳି କିଛି ବି କଲିନି, ଏଇଥିପାଇଁ ଯେ ମୁଁ ମାୟାକୁ ଡରି ଯାଇଥିଲି ତା ନୁହଁ, ବରଂ ମୁଁ ଏଇଥିପାଇଁ ଚୁପ୍ ରହିଲି, ସେମାନେ ଯଦି ଏଇଠି ରହିଥାନ୍ତେ ତାହେଲେ ରୁବି ଦିଦି ସେମାନଙ୍କୁ କେବେ ଖୁସିରେ ରହିବାକୁ ଦେଇନଥାନ୍ତେ। ପଲ୍ଲବୀ, ମୁଁ ଯଦି ଚାହିଁବି ରୁବି ଦିଦିଙ୍କୁ ଏଇ ମୁହୂର୍ତ୍ତରେ ଘରୁ ବାହାର କରିଦେଇପାରିବି। କାହାର ଶକ୍ତି ନାହିଁ କେହି ମୋତେ ଅଟକେଇ ଦେଇପାରିବେ। କିନ୍ତୁ ମୁଁ ସେତିକି ବି କରିପାରୁନି। ମୁଁ ଯଦି ରୁବି ଦିଦି ଆଉ ନୀଲମକୁ ଏ ଘରୁ ବାହାର କରିଦେବି ତାହେଲେ ତାର ସବୁ ଦୋଷ ମାୟା ତୋ ମୁଣ୍ଡ ଉପରେ ଲଦିଦେବେ, ଆଉ ତାର ପ୍ରତିଶୋଧ ପରାୟଣ ହେଇ ତତେ ସେ ଟର୍ଚର କରିବା ଆରମ୍ଭ କରିଦେବେ। ଆଉ ତୋ କଷ୍ଟ ଦେଖି ମୁଁ ସହିପାରିବିନି ପଲ୍ଲବୀ। ଆଉ ସେଇଥିପାଇଁ ମୁଁ ପୁରାପୁରି ଅସହାୟ ହେଇଯାଇଛି ପଲ୍ଲବୀ। ମୋରି ଆଖି ସାମ୍ନାରେ ମୋ ଘର ଭାଙ୍ଗୁଥିବାର ମୁଁ ଦେଖୁଛି, ମୁଁ ତାକୁ ଅଟକେଇ ବି ପାରୁନି।
ଆପଣ ଚିନ୍ତା କରନ୍ତୁନି ବାବା, ମୁଁ ଆପଣଙ୍କ ଆଗରେ ପ୍ରମିସ୍ କରୁଛି, ମୁଁ ସାନ ମା, ଦାଦା ଆଉ ଭାଇଙ୍କୁ ଏ ଘରକୁ ପୁଣି ଥରେ ଫେରେଇ ଆଣିବି। ସେ ପୁଣି ବେଶୀ ଦିନ ନୁହଁ, ଖୁବ୍ ଶୀଘ୍ର। ହଁ ବାବା, ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଅଛି। ଆପଣ ମୋତେ କୁହନ୍ତୁ, ମୋ ସାଙ୍ଗରେ ଠିଆ ହେବେ ତ?
ମୁଁ ତ ସବୁବେଳେ ତୋ ସାଙ୍ଗରେ ଅଛି ପଲ୍ଲବୀ।
ଠିକ୍ ଅଛି, ତାହେଲେ ଶୁଣନ୍ତୁ। ମୁଁ ସିଓର ବାବା, ୟା ପରେ ସାନ ମା ନା ଏ ଘରୁ ବାହାରିବେ ନା ତାଙ୍କୁ ଏ ଘରୁ ବାହାର କରିବା ପାଇଁ କିଏ ଚିନ୍ତା କରିବ।